ଡିଅର ପାର୍କ, ଯେଉଁଠି ଅନେକ ସଂଖ୍ୟାରେ ହରିଣମାନେ ଅଛନ୍ତି ଆଉ ହରିଣମାନଙ୍କୁ ସୁବ୍ୟବସ୍ଥିତ ଢଙ୍ଗରେ ଏଠି ରଖାଯାଇଛି। ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ହରିଣ ପାର୍କର ଚିତ୍ର, ଯେଉଁଠିକି ଅନେକ ସଂଖ୍ୟାରେ ହରିଣମାନେ ରହନ୍ତି ଆଉ ଅନେକ ଲୋକମାନେ ଏଠିକି ପ୍ରତ୍ୟେକ ଦିନ ଆସନ୍ତି।
ଏବେ ଏକ୍ଜାମ୍ ସରିଛି ତ ଛୁଟି ଅଛି, ତ ଭାବିଲୁ କୁଆଡ଼େ ଯିବା। ଭଉଣୀ ତ ଛୋଟ ଅଛି, କହିଲା ଚାଲ ହରିଣ ପାର୍କ ବୁଲିବା, ଏବେ ହରିଣ ଦେଖିବା। ସେଥିପାଇଁ ହରିଣ ପାର୍କ ଆସିଛୁ, ଦେଖୁଛୁ।
ଏଠି କେତେ ହରିଣ ଦେଖିଲ?
ବହୁତ ହରିଣ ଦେଖିଛୁ, ଭଲ ଲାଗୁଛି।
ମାନେ ଏଠି ଫାର୍ଷ୍ଟ ଟାଇମ୍ ଆସିଛ ନା ଆଗରୁ?
ନା, ଛୋଟବେଳୁ ଆସୁଛୁ ଏଠି। ଆଗରୁ ବହୁତ ବେଶୀ ଥିଲା, ଏବେ ଏତିକି କମ୍ ଦେଖାଯାଉଛନ୍ତି। ଆଉ ଅଲଗା ହେଇଥିଲେ କିଏ କିଏ ଆସିଥାନ୍ତେ ଏତେ ଦୂରକୁ ଦେଖିବାକୁ, ନହେଲେ ନନ୍ଦନକାନନ କିଏ ଯାଉଛି ଏତେ ଦୂର ଦେଖିବାକୁ? ଏଇଟା ପାଖ ଅଛି ବୋଲି ଆସୁଛୁ।
ଖୁସି ଲାଗୁଛି ଏଇଠି ହରିଣ ପାର୍କଟା ଥିବାରୁ। ଆମେ ପିଲାମାନଙ୍କୁ ନେଇକି ଆସିକି ଏଇଠି ବୁଲୁଛୁ, ସମୟ ଯାଉଛି। ପିଲାମାନେ ବି ହରିଣ ଗୁଡ଼ାକୁ ଦେଖୁଛନ୍ତି। ନହେଲେ ଚିଡ଼ିଆଖାନା ନନ୍ଦନକାନନ ଯିବାକୁ ପଡ଼ିଥାନ୍ତା। ଏଇଟା ପାଖରେ ଆମେ ଏଇଠି ଦେଖିଦେଉଛୁ। ହରିଣ ଗୁଡ଼ା ବି ବହୁତ ଅଛନ୍ତି, ତ ପିଲାମାନଙ୍କର ବି ମନ ଖୁସି ହେଇଯାଉଛି, ସମୟ ବିତେଇ ହେଉଛି, ଭଲ ଲାଗୁଛି।
କେତେ ବର୍ଷ ହେଲା ଆପଣ ଦେଖୁଛନ୍ତି ଏମିତି ହରିଣ?
ଆମେ ତ ଏଇଠି 5-6 ବର୍ଷ ହେଲାଣି ଆମେ ଦେଖି ଆସୁଛୁ।
ଆଗରୁ ଆସିଥିଲୁ, ମଝିରେ କ'ଣ ବନ୍ଦ ଥିଲା, କହୁଥିଲେ ଯେ କ'ଣ ଉଠି ଯାଇଥିଲା ବୋଲି। ପୁଣି ଆଜି ଆସିଲା ବେଳକୁ ତ ଦେଖିଲୁ ଏଇଠି ପୁଣି ଆସିକି ରହିଲେଣି ନୂଆ। ତା ଆଗରୁ ବି ବହୁତ ଥର ମୁଁ ବି ଆସିଛି, ଦେଖିଛି।
ଅନେକ ସଂଖ୍ୟାରେ ହରିଣ ଏଠି ଅଛନ୍ତି ଏବଂ ଲୋକମାନେ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଆପଣ ଶୁଣୁଥିଲେ ଯେ ହରିଣକୁ ଦେଖିକି ସେମାନେ କେତେ ଖୁସି ଅନୁଭବ କରନ୍ତି ଆଉ କେଉଁଭଳି ମାନେ ପିଲାମାନେ, ଅନେକ ପିଲା ଆସନ୍ତି ଯେଉଁମାନେ ହରିଣକୁ ଦେଖିକି ବହୁତ ଉତ୍ସାହିତ ମଧ୍ୟ ହୁଅନ୍ତି। ଇଏ ହେଉଛି କଟକ ଡିଅର ପାର୍କର କଥା। ଆମେ କଟକ ଡିଅର ପାର୍କକୁ ଆପଣଙ୍କୁ ଦେଖାଉଥିଲୁ, ଯାହା ମହାନଦୀ କୂଳରେ ଅବସ୍ଥିତ ଏବଂ ମହାନଦୀ ଯେଉଁ ବନ୍ଧ ଅଛି, ବନ୍ଧ ସାଇଡ଼ରେ ବାରବାଟୀ ଷ୍ଟାଡିୟମ ନିକଟରେ ଅବସ୍ଥିତ। କଟକରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ବିଜୟ ପଟ୍ଟନାୟକ।